କାହାକୁ ଭୋଟ ଦେବୁନି। ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ସବୁ ଯାଇ ସେଇଠି ବସିବୁ, ତ ଭୋଟ ଆମେ କାହାକୁ ଦେବୁନି।
3 ଦିନ ହେଲା ପାଣି ନାହିଁ, ଲାଇନ୍ ହେଇଯାଇଛି, ହଇରାଣ ହେଉଛି ପ୍ରବଳ।
ଏଠି ପିଲାମାନେ ଲାଇନ୍ ନାହିଁ ନା, ଘରେ ଚାରି ପିଲାମାନେ।
ଆମେ ତାଠୁ ଭଲ ନାଳରେ ଭଲ ଥିଲୁ।
ଆପଣମାନେ ସବୁ ଦେଖୁଛନ୍ତି କେମିତି ପାଣି ପାଇଁକା ମା ମାଉସୀ ସବୁ ଆମର ଅସୁବିଧାରେ ପଡ଼ୁଛନ୍ତି।
ନରଣପୁରରୁ ଆଣିକି ରଖିଛନ୍ତି। ଆମର ଲାଇନ୍ ପାଇଁକି, ପାଣି ପାଇଁକି ବହୁତ ଅସୁବିଧା।
ଏଠି ପାଣିର ଅସୁବିଧା, ଲାଇନ୍ର ଅସୁବିଧା, ଆମେ ଚଳିପାରୁନୁ।
ପାଣି ପାଇଁ, ପିଇବା ପାଣି କୋଉଠୁ ଆଣିବେ?
ଆଉ ଆମେ ପାଣି ଥିଲେ ଲାଇନ୍ ପାଉନୁ, ଲାଇନ୍ ଥିଲେ ପାଣି ପାଉନୁ, ଏମିତି ସବୁ ଆମର ଅସୁବିଧା।
ନଈରେ ପାଣି ଆଣିକି ଆମେ ପିଉଛୁ। ହଁ, ଆମ ନଈରେ ପାଣି ଆଣିକି ବହୁ ପିଲାମାନେ କ'ଣ ବିମାର ପଡ଼ିବ?
ଆମେ ଆଉ ଭୋଟ କ'ଣ ଦେବୁ? ଭୋଟ ଦେବୁନୁ। ଆମର ସୁବିଧା ସବୁ ସଇଲେ ଯାଇକିରି ଆମେ ଭୋଟ ଦେବୁ।
ଭୋଟ ଅସୁବିଧା ହେଉଛି। ପ୍ରଥମତଃ ପାଣି ଥିଲେ ତ ଆମେ ବଞ୍ଚିଲେ ତ ତମେ ଭୋଟ ଦେବୁ ନା। ତ ତମେ ଆମ ଯୋଗୁରୁ ତମେ ନେତା ମନ୍ତ୍ରୀ ହଉଛ, ତ ଆମେ କ'ଣ ତମେ ଆମର ସୁବିଧା କରୁଛ? 3 ଦିନ 3 ରାତି ହେଲାଣି, ନା ଆମେ ଖାଇଛୁ, ନା ଆମେ ଶୋଇଛୁ, ନା କାହାର ଗୋଟେ ଦେଖା ଅଛି। ତେଣୁ ଆମେ ଦୌଡ଼ି ଦୌଡ଼ିକି ଆମେ ହାଲିଆ ହେଇଗଲାଣି। ଏ ଖରା ଦିନରେ ଆମେ ଦୌଡ଼ିବୁ ଯଦି ଆମେ କ'ଣ ଆମ ଦେହ ମତେ କ'ଣ ହବ?
କଟକରେ ଆଜି ଦେଖିବାକୁ ମିଳିଛି ନରଣପୁରରେ ରହୁଥିବା କଟକ ବାରବାଟୀ ଅଞ୍ଚଳର ବସ୍ତି ବାସିନ୍ଦାମାନଙ୍କୁ ବସ୍ତି ଉଚ୍ଛେଦ କରି ତାଙ୍କୁ ତ୍ରିଶୁଳିଆ ନରଣପୁର ଗଡ଼ରେ 550 ପରିବାରଙ୍କୁ ଫ୍ଲାଟ୍ରେ ରଖାଗଲା। ବସ୍ତି ବାସିନ୍ଦାଙ୍କର ଦୁଃଖ ନ କହିଲେ ନ ସରେ। ଏହି ଫ୍ଲାଟ୍ ବାବଦ ପାଇଁ ବସ୍ତି ବାସିନ୍ଦାମାନଙ୍କ ଠାରୁ 1.5 ଲକ୍ଷ ଟଙ୍କା କଟକ ଉନ୍ନୟନ କର୍ତ୍ତୃପକ୍ଷ ଅଫିସରେ ଜମା କରିଥିଲେ।
ବେଶୀ ଦେଖୁଛ ଏଇଠି ପିଲାମାନେ ଏଠି ପିଲାମାନେ ଲାଇନ୍ ନାହିଁ ନା, ଘରେ ଚାରି ପିଲାମାନେ ହଇରାଣ ହେଉଛି। ଏଇଟା ପାଣି ପାଇଁ ଅସୁବିଧା।
ଆପଣଙ୍କର ପିଇବାକୁ ପାଣି ଅଛି?
ପିଇବାକୁ ନାହିଁ, ନହେଲେ ଗାଧୁଆ ପାଣି ନାହିଁ। ତ ନଈ ଅଛି, ଗାଧୁଆ ପଳେଇବୁ। ବେଶୀ ସିଆଣ ଲୋକ ନେତା ମାନେ କହୁଛ, ବେଶୀ ଆସିଛ ଗାଧୁଆ।
ଫ୍ଲାଟ୍ ଦେଇକି କିଛି କରୁନାହାନ୍ତି।
ଶୁଣିବନି କାହିଁ? ଶୁଣିବନି କାହିଁ? ଶୁଣିବ ହଁ, ତୁମେ ଶୁଣିବ। ଏଇଠି ପାଣି
ଆଜ୍ଞା, ଯୋଉ ଫ୍ଲାଟ୍ ଦେଇଛନ୍ତି, ଆପଣଙ୍କୁ କ'ଣ କହିକି ଦେଇଥିଲେ?
ଅସୁବିଧା
ସୁବିଧା ଅଛି, କିଛି ସୁବିଧା ନାହିଁ କିଛି।
ବେଶୀ ସିଆଣା ଲୋକମାନଙ୍କ ଅସୁବିଧା ସଚେତନ କରିକି ରଖିଛ।
ସୁବିଧା ନାହିଁ।
କିଛି ଦିନ ରହିଲା ପରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଫିସରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାରର ଏପର୍ଯ୍ୟନ୍ତ ସୁବିଧା ହୋଇପାରିଲା ନାହିଁ। କଟକ ଉନ୍ନୟନ କର୍ତ୍ତୃପକ୍ଷ ଏହି ସୂଚନା ଅଧିକାର ବଳରେ ଏହି ଫ୍ଲାଟ୍ ବାବଦ ପାଇଁ 33 କୋଟି ଖର୍ଚ୍ଚ ହୋଇଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି। ସିଡିଏ ଅଫିସର ଓ କଟକ ମହାନଗର ନିଗମକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାଙ୍କର ସମସ୍ୟା ସମାଧାନ ହୋଇପାରିଲା ନାହିଁ।
ଦେଖୁଛନ୍ତି କେମିତି ପାଣି ପାଇଁକା ମା ମାଉସୀ ସବୁ ଆମର ଅସୁବିଧାରେ ପଡ଼ୁଛନ୍ତି। ଆପଣମାନେ ଦେଖୁଛନ୍ତି, କେଉଁ ବୁଢ଼ୀ ଲୋକ କେଉଁ ଚାରିତାଲାରେ ଯାଇକି ଉଠିପାରିବ କି ପାଣି ପାଇଁକା? ଲାଇନ୍ ନାହିଁ ନା ପାଣି ନାହିଁ, କିଛି ଆମର ନାହିଁ। ଏଇଠି ଆମେ କେତେ ଅସୁବିଧାରେ ଚଳୁଛୁ ଆମେ।
ନରଣପୁରରୁ ଆଣିକି ରଖିଛନ୍ତି। ଆମର ଲାଇନ୍ ପାଇଁକି, ପାଣି ପାଇଁକି ବହୁତ ଅସୁବିଧା। ପିଲାମାନେ, ବହୁ ପିଲାମାନେ ବାହାରକୁ ଯାଉଛନ୍ତି, କେମିତି ଚଳିବେ କେମିତି ନାହିଁ ସାର୍? ଆମ ପିଲାମାନେ କେଉଁଠି ଯିବେ? ଝାଡ଼ା ପାଣି ପାଇଁ କେଉଁଠି ଯିବେ? ପାଣି ପାଇଁ, ପିଇବା ପାଣି କେଉଁଠି ଆଣିବେ ଆଜ୍ଞା? ଆମର ଏଇଠି ନଈରେ ପାଣି ଆଣିକି ଆମେ ପିଉଛୁ। ହଁ, ଆମ ନଈରେ ପାଣି ଆଣିକି ବହୁ ପିଲାମାନେ କ'ଣ ବିମାର ପଡ଼ିବ?
ଏଠି ପାଣିର ଅସୁବିଧା, ଲାଇନ୍ର ଅସୁବିଧା, ଆମେ ଚଳିପାରୁନୁ। ଆମକୁ ପେଟାନାଳରୁ ଆଣିକି ନରଣପୁରରେ ପକେଇଛନ୍ତି। ବହୁତ
ପାଣି ଆଣୁଛ କୋଉଠି ଯାଇକି ପାଣି ଆଣୁଛ?
ପାଣି ଆଣୁଛୁ ଆମେ ନଈରୁ।
ଆମ ନାଁଟା ସୁରେନ୍ଦ୍ର ପ୍ରଧାନ।
କ'ଣ ହେଇଛି ଏଇ ବସ୍ତିରେ?
ଆମେ ସିଟି 6 ନମ୍ବରରୁ ପେଟାନାଳରୁ ଆସିଛୁ। ଏଇଠି ଆପାର୍ଟମେଣ୍ଟ ମିଳିଛି ଯେ କିଛି ସୁବିଧାର କିଛି ନାହିଁ। ଆଉ ଆମେ ପାଣି ଥିଲେ ଲାଇନ୍ ପାଉନୁ, ଲାଇନ୍ ଥିଲେ ପାଣି ପାଉନୁ, ଏମିତି ସବୁ ଆମର ଅସୁବିଧା।
ଏଇ ଯୋଉ ପାଣିର ଆଉ ଯୋଉ ଇଲେକ୍ଟ୍ରିକ୍ ଯୋଉ କନେକ୍ସନ ହେଇଥିଲା, ଯେ ଆପଣ କେତେ ଟଙ୍କା ଦେଇଥିଲେ ବିଲ୍ଡିଂ ବାବଦ ପାଇଁ?
ଆମେ 20,000 ଲେଖା ବନ୍ଧା ହେଇଛି।
ଆଉ କେତେ ଟଙ୍କା ମାଗୁଥିଲେ?
ସିଏ ନେବେ ସମ 1.5 ଲକ୍ଷ ଆହୁରି, ସେ ସବୁ କିସ୍ତି ହିସାବରେ ଦିଆହବ।
ଏ ଯୋଉ ଭୋଟ ଆସୁଛି, ଆପଣ କଣ ଦେବେ?
ଆମେ ଆଉ ଭୋଟ କ'ଣ ଦେବୁ? ଭୋଟ ଦେବୁନୁ। ଆମର ସୁବିଧା ସବୁ ସଇଲେ ଯାଇକିରି ଆମେ ଭୋଟ ଦେବୁ। ଆମର ସବୁ ସୁବିଧା କରିସାରନ୍ତୁ, ଆମେ ଭୋଟ ଦେବୁ। ଆମେ କ'ଣ ଭୋଟ ଦେବୁ? ଆମର ତ ସବୁଥରେ ଅସୁବିଧା। ଆମକୁ ସେଠୁ ଭାଙ୍ଗିକିରି ଆଣିକିରି ଏଠି ଫ୍ଲାଟରେ ରଖିଛି, ଘର ଦେଇଛି, ପାଣି ନାହିଁ ନା ଲାଇନ୍ ନାହିଁ। ଆମେ ଅସୁବିଧା, ଆମେ ରୋଗଣା ମଣିଷ, ଡାଇବେଟିସ୍ ମଣିଷ। ଆମେ ଖରାରେ ଆଇଲା ବେଳକୁ ଏଠି ଦେହ ମୁଣ୍ଡ କ'ଣ ହେଇଗଲା। ଆମେ ଭୋଟ କାହିଁକି ତାକୁ ଦେବୁ?
କାହିଁକି ଭୋଟ ଦେବେନି?
କାହିଁକି ଭୋଟ ଦେବୁ? ଆମେ କ'ଣ ସୁବିଧା କରୁଛୁ ଯେ ଆମେ ଭୋଟ ଦେବୁ ଯେ?
ଲକ୍ଷ୍ମୀପ୍ରିୟା ମହାପାତ୍ର।
କୋଉଠି ଆସିଥିଲେ ଆପଣ ସବୁ?
ଆମର CDA 6 number ପେଟାନାଳରୁ ଆମେ ଆସିଛୁ।
ଏଠି ଆସିଲେ ଯୋଉ ଅସୁବିଧା ହେଉଛି, କ'ଣ ଅସୁବିଧା?
ବହୁତ ପ୍ରକାର ଅସୁବିଧା ହେଉଛି। ଫାଷ୍ଟ ତ ଲାଇନ୍ କାଟିଦେଲେ, ଲାଇନ୍ ଅସୁବିଧା ହେଉଛି। ନା ନେତାଙ୍କର ମାନେ ଏଠି ଆସିକିରି ମାନେ ଦେଖା କରୁଛନ୍ତି, ନା ମନ୍ତ୍ରୀମାନେ ଆସି ଦେଖା କରୁଛନ୍ତି। ଲାଷ୍ଟକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ତ ସବୁ ଛୁଆ ପିଲାଙ୍କୁ ନେଇକି ଏଠି ବସିବୁ। ତ ଭୋଟ କାହାକୁ ଆମେ ଦେବୁ ନାହିଁ।
ଆମେ ତ ଶାନ୍ତିରେ ଭୋଟ
ଅସୁବିଧା ହେଉଛି। ପ୍ରଥମତଃ ପାଣି ଥିଲେ ତ ଆମେ ବଞ୍ଚିଲେ ତ ତମେ ଭୋଟ ଦେବୁ ନା। ତ ତମେ ଆମର ତମେ ଆମ ଯୋଗୁରୁ ତମେ ନେତା ମନ୍ତ୍ରୀ ହଉଛ, ତ ଆମ କ'ଣ ତମେ ଆମର ସୁବିଧା କରୁଛ?
ଏଇ ଯେତେବେଳେ ଆପଣ ରହିଲେ ପାଣିର ସମସ୍ୟା, ଯୋଉ ଇଲେକ୍ଟ୍ରିକ ସମସ୍ୟା, ଏ ବିଷୟରେ କଟକ ମହାନଗର ନିଗମ ମେୟର ଜଣେଇଥିଲେ ମେୟର?
ହଁ, ଆମେ ତ ସବୁ ଦୌଡ଼ି ଦୌଡ଼ି କହନା, ଆମ ଚପଲ ବି ଛିଡ଼ି ଯାଇଛି।
ମେୟର କ'ଣ କହିଲେ?
ତ ସିଏ ଆମ ଭଲ ଭଲ କଥାବାର୍ତ୍ତା କଲେ, ତ ଯାଅ ସେଠି ତମ ସୁବିଧା ହବ, ତମ ପିଲା ଭଲ ପାଠ ପଢ଼ିବେ, ତ ଶିକ୍ଷିତ ହେବେ। ଆମେ ତାଙ୍କ କଥାରେ ଆସି ଏଠି ପଇଲୁ, ତ ଆସିକିରି କ'ଣ ଆମେ ଏଇ ଟାଇପ୍ର ହଇରାଣ ହବୁ? ତ ତାଙ୍କ କାହାର ଆମ ଦେଖା ଅଛି ନା ଆମେ ନଈ ପାଣି ପିଇବୁ?
ଏ ଯୋଉ ଇଲେକ୍ସନ ଅଛି 2024ରେ,
ତ ଆମେ କାହାକୁ ଭୋଟ ଦବୁନି। ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆମେ ସବୁ ଯାଇ ସେଇଠି ବସିବୁ, ତ ଭୋଟ ଆମେ କାହାକୁ ଦବୁ ନାହିଁ।
ନେତାମାନେ ଆସିଥିଲେ?
ତ ଆମକୁ 3 ଦିନ 3 ରାତି ହେଲାଣି, ନା ଆମେ ଖାଇଛୁ, ନା ଆମେ ଶୋଇଛୁ, ନା କାହାର ଗୋଟେ ଦେଖା ଅଛି। ତ ଆମେ ଦୌଡ଼ି ଦୌଡ଼ିକି ଆମେ ହାଲିଆ ହେଇଗଲାଣୁ। ଏ ଖରା ଦିନରେ ଆମେ ଦୌଡ଼ିବୁ ଯଦି ଆମେ କ'ଣ ଆମ ଦେହ ହାତ କ'ଣ ହବ? କେହି ଦେଖା ନାହାନ୍ତି କି କେହି ଥରଟେ ପଚାରୁନାହାନ୍ତି ଆସିକି। ଭୋଟ ନେଲା ତ ଭଲସେ ପଚାରୁଛି ଆସିକିରି, କାହିଁ ଏବେ ତ କେହି ଦେଖା ନ।
3 ଦିନ ହେଲା ପାଣି ନାହିଁ, ଲାଇନ୍ ଇଏ ହେଇଯାଇଛି, ହଇରାଣ ହେଉଛି ପ୍ରବଳ। ଯଦି ତାଙ୍କର ଏମିତିଆ ଉଦ୍ଦେଶ୍ୟ ଥିଲା, ଆମକୁ ଆଣିକି ଏଠି କାହିଁ ଦେଉଥିଲେ? ଆମେ ତାଠୁ ଭଲ ନାଳରେ ଭଲ ଥିଲୁ। ଯଦି ଦେଲ ସୁବିଧା ଅସୁବିଧା ଦେଖିବନି? ଯାଇକି ଗୁହାରି କରିକି ଆଉଛୁ, ତଥାପି ଶୁଣୁନାହାନ୍ତି। ମୁଁ 3 କିଲୋମିଟର ବାଟ ଯାଇକି ଆଇଲିଣି। ମେୟରକୁ ଜଣେଇଥିଲି, ସିଡିଓ ଅଫିସରେ ଜଣେଇଥିଲି, ହେଲେ କେହି ଶୁଣୁନାହାନ୍ତି। ଆମେ ହଇରାଣ ହେଉଛୁ। 3 କିଲୋମିଟର ବାଟ ଯିବୁ, ପାଣି ଧୋଇବୁ, ଲୁଗା କାଚିବୁ, ଗାଧେଇବୁ। 3 ଦିନ ହେଲା ଖାଇନୁ। ଆମ ଛୁଆ ପିଲା ଅବସ୍ଥା କ'ଣ ହେବ? ମରିବୁ ନା କ'ଣ ଏଇଠି ଆସିକି? ସରକାର ଯେତେ ଶୀଘ୍ର କରିବେ, ନହେଲେ ଆମେ ବ୍ୟବସ୍ଥା କରିବେ।
ଫଳରେ ପିଲାମାନଙ୍କର ପାଠ ପଢ଼ାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କୁ ଅନୁରୋଧ କରିଛନ୍ତି, ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି। ଯଦି ଏହି ସମସ୍ୟା ସମାଧାନ ନ ହୁଏ, ଆଗାମୀ ଦିନରେ ବସ୍ତି ବାସିନ୍ଦାମାନେ ମିଳିତ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ନରଣପୁରରେ ରହୁଥିବା ବସ୍ତି ବାସିନ୍ଦା। କଟକରୁ ତୋଫାନ ଦାସଙ୍କ ସହିତ ମାନସ ଦାସଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ। ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।